ନୂଆପଡ଼ାରେ ପ୍ରଚାରକୁ ଜୋରଦାର କରିବ କଂଗ୍ରେସ। ଏନେଇ ସୂଚନା ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ। ଗତକାଲି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଂଗ୍ରେସ ସରକାର ସମୟରେ ହିଁ ନୂଆପଡ଼ାର ବିକାଶ ହୋଇଥିଲା। ବିଜୁ ଜନତା ଦଳ ସରକାର ବେଳେ ଏ ଅଞ୍ଚଳକୁ ବହୁ ଅଣଦେଖା କରାଯାଇଛି। ଲୋକେ କଂଗ୍ରେସକୁ ଭଲ ପାଉଛନ୍ତି ଏବଂ କଂଗ୍ରେସ ସପକ୍ଷରେ ଏହି ଜନମତ ରହିବ ବୋଲି କହିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ।
ଦେଖନ୍ତୁ, ଇତିମଧ୍ୟରେ ଯଦି କହିବା କି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାଟା ସମାପ୍ତ ହୋଇସାରିଛି। ଯଦି କହିବା କି କଂଗ୍ରେସ ଆଉ ବିଜେପି ତାର ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛି। ଦେଖୁଥିବେ ଗତକାଲି କେମିତି ବିଜେପି ଏବଂ କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରିସାରିଛି। ଯେହେତୁ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ସରିସାରିଛି, ବର୍ତ୍ତମାନ ପ୍ରଚାରକୁ ଓହ୍ଲାଇବେ ପ୍ରାର୍ଥୀ। ତ ଆମ ସାଙ୍ଗରେ ଅଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ତ କ'ଣ ରହିଛି ପ୍ରସ୍ତୁତି, ଆମେ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, କ'ଣ କହିବେ, କାଲି ଯେହେତୁ ଆମେ ଦେଖୁଥିଲୁ ଆପଣଙ୍କର ଶକ୍ତି ପ୍ରଦର୍ଶନ କରୁଥିଲା କଂଗ୍ରେସ, ଆଜି କ'ଣ ମାନେ କାର୍ଯ୍ୟକ୍ରମ ଅଛି?
କାଲି ସଡ଼କରେ ଆପଣ ଦେଖିଥିଲେ 12-15 ହଜାର ଲୋକ ଆସିକରି ଘାସିରାମ ମାଝୀ ଆମର ପ୍ରାର୍ଥୀଙ୍କ ଘରୁ ବାହାରିକି ନୋମିନେସନ୍ ପର୍ଯ୍ୟନ୍ତ ଯାଇଥିଲେ। ତାପରେ ତିନି ଭାଗ ହେଇକି ତିନିଟା ଜାଗାରେ ଖାଇବା ବ୍ୟବସ୍ଥା ହେଇଥିଲା। ଗୋଟେ ଜାଗାକୁ ଆମେ ଯାଇଥିଲୁ, ୱାର୍କରମାନଙ୍କୁ ଦୁଇ ପଦ ସମ୍ବୋଧନ କଲୁ। ଆମର ପ୍ରଚାର ଫାଷ୍ଟ ଫେଜ୍ରେ ସରିସାରିଲାଣି। ଯେହେତୁ ଆମେ କ୍ୟାଣ୍ଡିଡେଟ୍ ପ୍ରଥମେ ଡିକ୍ଲେୟାର କଲୁ, ଆମେ ସମସ୍ତଙ୍କୁ ପାଖକୁ ଗଲୁ। ବଡ଼ ବଡ଼ ମିଟିଂ ସବୁ ପଞ୍ଚାୟତମାନଙ୍କରେ ହେଇସାରେ। ଗୋଟେ ଗୋଟେ ପଞ୍ଚାୟତରେ 1500, 2000, 3000 ପର୍ଯ୍ୟନ୍ତ ମିଟିଂ ବି ହେଇଛି। କୋମନାରେ ତ ବହୁତ ବଡ଼ ମିଟିଂ ହେଇଥିଲା, ସେଥିରେ 2000 3000 ଲୋକ ଜଏନ୍ କଲେ। ତ ହଜାରେ ସେଠି ଭିତରେ ବିଜେପିର, 2000 ବିଜେଡ଼ିର ଲୋକ ଜଏନ୍ କଲେ ଏବଂ ଜଏନିଂ ଚାଲିଛି, ଚାଲିଥିବ ନିର୍ବାଚନ ପର୍ଯ୍ୟନ୍ତ। ଆମ କ୍ୟାଣ୍ଡିଡେଟ୍ ଜିତିବା ସୁନିଶ୍ଚିତ। ତାର ଗୁଡ଼ାଏ ଫ୍ୟାକ୍ଟର ଅଛି। ସେ 5ଟା ନିର୍ବାଚନ ହାରି ସାରିଛି, ତଥାପି ବି ସେ ସଂଗ୍ରାମ କରି ଆସିଛି। ତାର ଅନେଷ୍ଟି ଇମେଜ୍ ଅଛି, ଆଦିବାସୀ ଇମେଜ୍ ଅଛି, ଆଦିବାସୀ ଭୋଟର ବହୁତ ଅଛନ୍ତି। ଗତ ନିର୍ବାଚନ ସେ 50,000 ଭୋଟ ପାଇଥିଲେ। କଂଗ୍ରେସ ପାର୍ଟିର 15,000 ଭୋଟ ଥିଲା। ଏମ୍ପି କ୍ୟାଣ୍ଡିଡେଟ୍ ମୋର ଗୋଟେ ଦିନ ପାଇଁ ଆସିଥିଲା, ମହିଳା ଆଦିବାସୀ କ୍ୟାଣ୍ଡିଡେଟ୍, ସେ ମଧ୍ୟ 40,000 ଭୋଟ ପାଇଥିଲା। ଏବଂ ଏ ନିର୍ବାଚନ ଯେଉଁ ହିସାବରେ ଆମେ ଦେଖୁଛୁ, କଂଗ୍ରେସର ବିଜୟ ସୁନିଶ୍ଚିତ।
ଆଜ୍ଞା, ଆମେ ଦେଖୁଛୁ କି ପ୍ରଥମ ଥର ପାଇଁ ହୁଏତ ଆମେ କହିପାରିବା କି ଏଠି ନିଜେ ଭକ୍ତ ଦାସ ରହିଛନ୍ତି। ପାଖାପାଖି ଆଜିକୁ 15 ଦିନ ହେଲାଣି ଆପଣ ନିଜେ ଡେରାଇ ପକାଇଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି। ଆଉ ୟା ମଧ୍ୟରେ ଯଦି କହିବା କି ବହୁ କେନ୍ଦ୍ରୀୟ ନେତାଙ୍କର ଏଠି ଷ୍ଟାର ପ୍ରଚାରକ ତାଲିକାରେ ଅଛି, ଆଉ କିଏ କିଏ ଆସିବେ ଆଉ ମାନେ କ'ଣ ସବୁ ଷ୍ଟ୍ରାଟେଜି ରହିଛି?
ଏଇ ଷ୍ଟ୍ରାଟେଜି ତ ଏ ଭିତରେ ମୁଁ ତ ରହିଛି। ମୁଁ ଗୋଟେ ଯେତେବେଳେ ନିର୍ବାଚନ ଜିତୁ ବି ଥିଲି କିମ୍ବା ନିର୍ବାଚନ ବେଳେ ଆସୁଥିଲି, ମୁଁ ଦିନେ ଦୁଇ ଦିନ ଆସିଥିଲି ପାର୍ଲାମେଣ୍ଟ ଇଲେକ୍ସନ୍। ଯେହେତୁ ମୁଁ ଏବେ ଓଡ଼ିଶାରେ ରହୁଛି, ମୁଁ ସେଣ୍ଟ୍ରାଲ ପଲିଟିକ୍ସ କରୁଥିଲି, ଅଲ୍ ଇଣ୍ଡିଆରେ ଗୁଡ଼ାଏ ରାଜ୍ୟର ଦାୟିତ୍ୱରେ ମୁଁ ରହୁଥିଲି, ତେଣୁ ମୁଁ ଆସିପାରୁନଥିଲି। କିନ୍ତୁ ଯେହେତୁ ଷ୍ଟେଟ୍ରେ ପଲିଟିକ୍ସ କରୁଛି, ପିସିସି ସଭାପତି ହିସାବରେ ମୁଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରିବାର କାମ ଆରମ୍ଭ ହୋଇଯାଇଛି। ଏ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏଇଟା ମୋର ବର୍ଡ଼ରରେ ଅଛି। ଏଠି ଲୋକଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଥିଲା ଅତୀତରେ, ଯେଉଁଟାକି ମୁଁ ମେଣ୍ଟେନ୍ କରିପାରିନଥିଲି। ମୋର ଅଲ୍ ଇଣ୍ଡିଆ ଏନଗେଜମେଣ୍ଟ ପାଇଁ ମୁଁ ଲୋକଙ୍କ ସାଙ୍ଗରେ ସମ୍ପର୍କ କଣ୍ଟିନ୍ୟୁ କରିପାରିନଥିଲି। ମୋର ଗାଁ ଗାଁ ବୁଲିବା ଫଳରେ ଲୋକଙ୍କ ସହିତ ମୋର ପୁରୁଣା ରିଲେସନ୍ ବି ଯୋଡ଼ି ହେଉଛି ଆଉ ନୂଆ ଲୋକମାନେ ବି ବହୁତ ଉତ୍ସାହିତ ହେଉଛନ୍ତି ମୋ ସାଙ୍ଗରେ ଯୋଡ଼ିବା ପାଇଁ ଏବଂ ଯୋଡ଼ିବେ ମଧ୍ୟ। ଏ ଖଡ଼ିଆର ରୋଡ଼ ଟାଉନ୍ ସହିତ ମୋର ବହୁତ ନିବିଡ଼ ସମ୍ପର୍କ ଥିଲା। ଏ ଟାଉନ୍ର ସୁଖେ ଦୁଃଖ ମୁଁ ଠିଆ ହେଇଥିଲି। ଅନ୍ୟ ନେତାମାନେ ସେତେ ଜୋରରେ ଠିଆ ହେଇନାହାନ୍ତି ଯେତିକି ମୁଁ ଲୋକଙ୍କ ଭିତରେ ଠିଆ ହେଇଛି। ଯାହା ବିକାଶ ବି ଦେଖୁଛନ୍ତି, ଏ ରାସ୍ତା ଆପଣ ଦେଖନ୍ତୁ, ଏଇଟା ୟୁପିଏ 2ରେ 2013-14ରେ କମଲନାଥ ମିନିଷ୍ଟର ଥିଲେ, ଏନ୍ଏଚ୍ ମିନିଷ୍ଟର, ସେ ସମୟରେ ଏ ରାସ୍ତା ମଞ୍ଜୁର କରାଇଥିଲେ। 800 କୋଟିରୁ ଉର୍ଦ୍ଧ୍ୱ ମଞ୍ଜୁର ହେଇଥିଲା। ଏବଂ ଏଠି ସୁନାବେଡ଼ା ଯିବେ ଆପଣ, ସୁନାବେଡ଼ା ଯେଉଁ ରାସ୍ତା ଗୁଡ଼ାକ ହେଇଛି, ସେଇଟା ଜୟରାମ ରମେଶଜୀ ରୁରାଲ ଡେଭଲପମେଣ୍ଟ ମିନିଷ୍ଟର ପଇସାରୁ ଦେଇଥିଲେ। ଆଉ ସେ ପଇସାରୁ, ପଞ୍ଚାୟତରାଜ ମିନିଷ୍ଟ୍ରି ପଇସାରୁ ସେ ସୁନାବେଡ଼ାର ଡେଭଲପମେଣ୍ଟ ହେଇଛି। ଏବେ ଆଦିବାସୀମାନଙ୍କୁ କଲୋନୀ ବି ଦିଆହେଇଛି। ଗାଁ ଗାଁରେ ଯିବେ, ରାଜୀବ ଗାନ୍ଧୀ ଜ୍ୟୋତି ଲାଗିଛି। ଏଠି ସେ ଆପଣ ସୁପର ସ୍ପେଶାଲିଟି ହସ୍ପିଟାଲ ଦେଖିବେ, ନୂଆପଡ଼ା ସାମ୍ନାରେ ଯେଉଁ ପଡ଼ିଆ ପାଖରେ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ, ସେଇଟା ମଧ୍ୟ ୟୁପିଏ 2ର କଣ୍ଟ୍ରିବ୍ୟୁସନ୍ ମୋ ସମୟରେ ହେଇଛି। ତା ଉଦ୍ଘାଟନରେ ଯେତେବେଳେ ନବୀନ ବାବୁ ଆସିଥିଲେ, ମୁଁ ମଧ୍ୟ ସେଇଠି ଉପସ୍ଥିତ ଥିଲି ଆଜ୍ ମେମ୍ବର ପାର୍ଲାମେଣ୍ଟ ସେଇ ସମୟରେ। ଏବଂ ତାପରେ ଆପଣ ଦେଖିବେ ସେଣ୍ଟ୍ରାଲ ସ୍କୁଲ ଗୋଟେ ନୁହଁ, ନୂଆପଡ଼ାରେ ଗୋଟେ ହେଲା, ଖଡ଼ିଆଳ ଡିମାଣ୍ଡ କଲେ, ଛୋଟ ଜିଲ୍ଲାରେ ଆଉ ଗୋଟେ ସେଣ୍ଟ୍ରାଲ ସ୍କୁଲ କଲେ, ଗୋଟେ ଏକଲବ୍ୟ ବିଦ୍ୟାଳୟ ହେଇଛି ଆମର। ଯାହା ଆମେ କରିଛୁ ଆମ ସମୟରେ, ଏମାନେ ଗୋଟେ ନା ଗୋଟେ ମେଡ଼ିକାଲ କଲେଜ କରିପାରିଲେ, ନା ଗୋଟେ ମହାବିଦ୍ୟାଳୟ କି ବିଶ୍ୱବିଦ୍ୟାଳୟ କରିପାରିଲେ। ଅନ୍ୟ ଜିଲ୍ଲାମାନଙ୍କର ହେଉଛି, ଏଠି ନାହିଁ।
ଏଠି କୌଣସି ଗୁରୁତ୍ୱ ଦେଇନାହାନ୍ତି ବିଜେଡ଼ିର ଏତେ ବର୍ଷର ଶାସନ ଭିତରେ। ଏବଂ ବିଜେପି ତ ଦେଢ଼ ବର୍ଷ ହେଲା ଏ ଜିଲ୍ଲାଟେ ଅଛି ବୋଲି ବି ଜାଣିନଥିଲେ। ରାଜୁ ଭାଇ ଚାଲିଗଲା ପରେ ସେମାନେ ଆସିକରି ବର୍ତ୍ତମାନ ନିର୍ବାଚନ ଜିତିବା ପାଇଁ ବାଇ ଇଲେକ୍ସନରେ ତାଙ୍କ ମୁଣ୍ଡ ଉପରେ ଆସିଗଲା, ଆସିକି ସେମାନେ ଲୋକଙ୍କୁ ଠକୁଛନ୍ତି। ସେ ମ୍ୟୁନିସିପାଲିଟି କରିବୁ ଖଡ଼ିଆ ରୋଡ଼କୁ ବୋଲି କହିବାଟା ବି ଗୋଟେ ବାହାନା। କରିବାର ଥିଲେ ଆଉ କୁମନାକୁ ଏନ୍ଏସି କରିବାର ଥିଲେ ସେମାନେ ଅତୀତରେ କରିଦେଇଥାନ୍ତେ। ଦେଢ଼ ମାସ ତଲେ ଗୁଡ଼ାଏ କଲେ, ରାଜ୍ୟରେ 40-50ଟା ଏନ୍ଏସି ମ୍ୟୁନିସିପାଲିଟି ସବୁ କଲେ, କିନ୍ତୁ ସେତେବେଳେ କାହିଁ କଲେନି? ସେତେବେଳେ ତାଙ୍କର ପ୍ରାୟୋରିଟି ନଥିଲା। ଏ ବାଇ ଇଲେକ୍ସନ୍ ପାଇଁ ହିଁ ସେମାନେ ତାଙ୍କର ଦେଖାଉଛନ୍ତି। ତାଙ୍କର ବଜେଟରେ ନାହିଁ, କିଛି ନାହିଁ। 1100 କୋଟି ଟଙ୍କା ଦେଇଦେବୁ ବୋଲି ଟୋଣରେ କହୁଛନ୍ତି। ପାର୍ଟିରେ ମୋଦିଜୀ ତ ବହୁତ ଜାଗାରେ କହିଛନ୍ତି ଲକ୍ଷେ କୋଟି ଦେଇଦେବୁ। कितना चाहिए? 50,000 करोड़, 60,000 करोड़, 1 लाख करोड़, 1 लाख करोड़ ଡନ୍। ଏଭଳିଆ କଥା କହି ଲୋକଙ୍କୁ ବୁଡ଼ତେଇବା ଲୋକ, 2-2 କୋଟି ଯୁବକକୁ ଚାକିରି ଦେବି ବୋଲି କହିବା ପାର୍ଟି, 15 ଲକ୍ଷ ଟଙ୍କା ଲୋକଙ୍କ ଆକାଉଣ୍ଟରେ ଦେବୁ ବୋଲି କହିବା ପାର୍ଟି, ତାକୁ ଲୋକେ କେମିତି ବିଶ୍ୱାସ କରିବେ? ତେଣୁ ଲୋକେ ବିଶ୍ୱାସ କରନ୍ତି ନା। କରୁନା ଯାହା ବି କରୁଥାନ୍ତି ଟିକେ ଅଧେ କ୍ୟାଣ୍ଡିଡେଟ୍ ବିଜେଡ଼ିର ଚୋରି କରି ନେଇଗଲେ।
ଆଜ୍ଞା, ଶେଷ ପ୍ରଶ୍ନ,
ଆଗରୁ ସେମାନେ ଭୋଟ ଚୋରି ଥିଲେ, ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଚୋରି କଲେ।
କିଏ କିଏ ଆସୁଛନ୍ତି ଆଜ୍ଞା କେନ୍ଦ୍ର ସ୍ତରରୁ?
କେନ୍ଦ୍ରରୁ ଆସିବେ, ବହୁତ ଲୋକ ଆସିବେ।
କେତେ ବୁଷ୍ଟ କରିବ?
ଆଉ ପୂର୍ବତନ ଚିଫ୍ ମିନିଷ୍ଟର ଅଛନ୍ତି ଭୂପେଶ ବଘେଲଜୀ, ଅନ୍ୟାନ୍ୟ ଲିଡର ମାନେ ସେମାନେ ଆସିବେ, ତାମ୍ରଧ୍ୱଜ ସାହୁଜୀ, ନେବରିଂ ଏମଏଲଏ ଏମପି ମାନେ ଆମର ଯେଉଁମାନେ ଅଛନ୍ତି ସେମାନେ ଆସିବେ ଏବଂ ସେଣ୍ଟରରୁ ବି ବହୁତ ଲୋକ ଆସିବାର ଅଛି।
କେତେ ଆଶାବାଦୀ ଆପଣ ଏ ନିର୍ବାଚନକୁ ନେଇ?
ଏ ନିର୍ବାଚନ କଂଗ୍ରେସ ପାର୍ଟି ଜିତି ସାରିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ନିଜେ ଆସେସମେଣ୍ଟ କରନ୍ତୁ।